All right.
Daring, dashing young man, young producer.
So, ladies and gentlemen, congratulations ବହୁତ କହିବା, କିନ୍ତୁ ଯୋଉ ମୁଖ୍ୟ ନାୟିକା ଆମ ସହିତ ଅଛନ୍ତି, the very own Chulbuli actress Deepika, please come. Deepika would give a grand. ତେବେ ମୁଁ ରିକ୍ୱେଷ୍ଟ କରିବି, ଦୀପିକା, କ'ଣ କହିବେ ତମେ ଜି ସାର୍ଥକ ପରିବାର?
ତାଙ୍କର ପଏଣ୍ଟସ୍ ହିସାବରେ ଯିଏ ସବୁ ଟପ୍ ଫାଇଭ୍ରେ ଥିବେ, they will play grand finale with me in ଦାଦାଗିରି। ଏବଂ ସେଭଳି କଣ୍ଟେଷ୍ଟେଣ୍ଟସ୍ ମାନଙ୍କୁ ନିଆଯାଉଛି ଯେଉଁମାନେ ସବୁ ବାଧା ବିଘ୍ନକୁ ଖାତିର ନ କରିକି, ନିଜ ଜୀବନରେ ବହୁତ କଷ୍ଟର ସମ୍ମୁଖୀନ ହେଇକି ବି କିଛି ଗୋଟେ ଆଚିଭ୍ କରିକି, କିଛି ୟୁନିକ୍ ଆଚିଭ୍ କରିକି ସେମାନେ ନିଜ ସମ୍ମାନକୁ, ନିଜ ମାନ ସମ୍ମାନକୁ, ଇଜ୍ଜତକୁ ଉପରକୁ ନେଇପାରିଛନ୍ତି ଏବଂ ଲୋକଙ୍କ ସାମ୍ନାରେ ପରିଚିତ ହେଇପାରିଛନ୍ତି। ସୋ ସେମାନଙ୍କର ନିଜ ଜୀବନରେ ଯେଉଁ ଦାଦାଗିରି, ହୃଦୟରୁ ଦାଦାଗିରି ଏଠି ଗୋଟେ ବହୁତ ସୁଇଟ୍ ଟର୍ମରେ ୟୁଜ୍ କରାହେଉଛି। ଦାଦାଗିରି is not at all connected with violence. ଦାଦାଗିରି is not at all connected with any kind of hatred. Rather, it is connected with love. It is connected with passion from your heart. ଆଉ ଦାଦାଗିରି ଯିଏ ବି ହୃଦୟରୁ କରୁଛନ୍ତି ଏ ସମାଜରେ, ସୋସାଇଟିରେ ହୃଦୟରୁ ଯେଉଁମାନେ କରୁଛନ୍ତି, ଅନ୍ୟକୁ ସାହାଯ୍ୟ କରିବା ପାଇଁ ବା ନିଜକୁ ଲୋକଙ୍କ ପାଇଁକି ସମର୍ପିତ କରୁଛନ୍ତି, ସେମାନଙ୍କ ପାଇଁ ଦାଦାଗିରି ମଞ୍ଚ ତିଆରି ହେଇଛି and we will love to welcome all of them.
Last question, ଦାଦାଗିରି ନେଇକି।